ଶୀତ 3ରୁ 5 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଦକ୍ଷିଣ ଓଡ଼ିଶାରେ 3 ଦିନ ବର୍ଷା ଆଶଙ୍କା। 5 ଦିନ ହେଲାଣି ଅସ୍ତବ୍ୟସ୍ତ କରୁଥିଲା ଶୀତ। ପୁରା ରାଜ୍ୟ ହାଡ଼ଭଙ୍ଗା ଶୀତରେ ଥରୁଥିଲା। ଅନେକ ସହର 10 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଥିଲା। ହେଲେ ମଙ୍ଗଳବାର ରାତିରୁ ଏଭଳି ସ୍ଥିତିକୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଶୀତ କମିବ, ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିଯିବ। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ସୋମବାର ସକାଳୁ ଅସମ୍ଭାଳ ଶୀତ ଅନୁଭୂତ ହୋଇଥିଲା। ଜି ଉଦୟଗିରିରେ ପାରଦ 5 ଡିଗ୍ରୀ ତଳକୁ ଖସିଥିଲା। ଏଠାରେ ପାରଦ 4.8 ଡିଗ୍ରୀ ରେକର୍ଡ ହୋଇଛି। 12 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ରାଉରକେଲାରେ ସର୍ବନିମ୍ନ 5.7 ଡିଗ୍ରୀ ଓ ଫୁଲବାଣୀରେ 7 ଡିଗ୍ରୀ ରେକର୍ଡ ହୋଇଛି। ମଙ୍ଗଳବାର ସକାଳ ଯାଏ ଶୀତ ଜାରି ରହିବ, କିନ୍ତୁ ରାତିରେ ତାପମାତ୍ରା କ୍ରମଶଃ ବଢ଼ିଯିବ। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ରାତି ତାପମାତ୍ରା ବଢ଼ିବ। 17ରୁ 20 ତାରିଖ ଯାଏ ରାତି ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିଯିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଙ୍ଗଳବାର ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ। 18 ତାରିଖ ରାତିରେ ଏସବୁ ସ୍ଥାନରେ ଆଉ 3 ଡିଗ୍ରୀ ବଢ଼ିବ। 20 ତାରିଖ ଯାଏ ତାପମାତ୍ରା ପ୍ରାୟ 6 ଡିଗ୍ରୀ ବଢ଼ିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଙ୍ଗଳବାର ରାତିରୁ ତାପମାତ୍ରା 2 ଡିଗ୍ରୀ ବଢ଼ିବ। 19 ତାରିଖ ରାତିରେ ଆଉ 2 ଡିଗ୍ରୀ ବଢ଼ିବ। 20 ତାରିଖ ରାତିରେ ଆଉ 1 ଡିଗ୍ରୀ ବଢ଼ିପାରେ। ସେହିଭଳି ଉତ୍ତର ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ 17 ତାରିଖରେ ତାପମାତ୍ରା 2 ଡିଗ୍ରୀ ବଢ଼ିପାରେ। 20 ତାରିଖରେ ଆଉ 1 ଡିଗ୍ରୀ ବଢ଼ିବା ସମ୍ଭାବନା ଅଛି ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। 21 ତାରିଖରୁ ଶୀତ ପୁଣି ଲେଉଟିବ ବୋଲି ସେ କହିଛନ୍ତି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ରାତି ତାପମାତ୍ରା 3 ଡିଗ୍ରୀ କମିବ। ଫଳରେ ପୁଣି ଶୀତ ଅନୁଭୂତ ହେବ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏଥିପାଇଁ 19 ଓ 20 ତାରିଖରେ ପାଗ ମେଘୁଆ ରହିବ। କିଛି ସ୍ଥାନରେ ହାଲୁକା ବୁନ୍ଦା ବର୍ଷା ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ମଙ୍ଗଳବାର ରାତିରୁ ତାପମାତ୍ରା କ୍ରମଶଃ ବଢ଼ିବ। ଆସନ୍ତା 4 ଦିନରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ। ମଙ୍ଗଳବାର ଗଞ୍ଜାମ ଓ ଗଜପତିରେ ହାଲୁକା ବର୍ଷା ହୋଇପାରେ। 18, 19 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 18 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀରେ ହାଲୁକା ବର୍ଷା ସମ୍ଭାବନା ଅଛି। 19 ତାରିଖରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମଙ୍ଗଳବାର କୋରାପୁଟ ଓ କନ୍ଧମାଳରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଆଜି ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳର ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଛି। ଏଠାରେ ପାରଦ 7.5 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିର ପ୍ଲିହେରି, ଡୁଲୁରି ସାହି ସମେତ ଦୁର୍ଗମ ଗାଁଗୁଡ଼ିକରେ ତୁଷାରପାତ ହୋଇଛି। କେନ୍ଦୁଝର କାଞ୍ଜିପାଣିରେ ମଧ୍ୟ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଉଦୟଗିରି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିବା ସହ ଅସମ୍ଭାଳ ଜାଡ଼ ଦେହ ଥରାଇ ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।